ଟ୍ରିବ୍ୟୁନାଲକୁ ବିଚାର କରିବା ପାଇଁ ରେଗୁଲାରାଇଜେସନ ଅଫ ସର୍ଭିସ। ଆପଣମାନେ ଦୀର୍ଘ 2 ଦଶନ୍ଧିରୁ ଅଧିକ ଡେଲି ୱେଜ୍ ବେସିସ୍ରେ ରହିଥିଲେ। ୱାର୍କ ଚାର୍ଜକୁ କିଛି ଲୋକ 12 ମସିହା ପରେ ପ୍ରମୋସନ ପାଇଥିଲେ, କିନ୍ତୁ ସ୍ଥାୟୀ କର୍ମଚାରୀ ଭାବେ ଆପଣମାନଙ୍କୁ ପରିଗଣିତ କରାଯାଉନଥିଲା। ନା ଆପଣଙ୍କୁ ଗ୍ରାଚୁଇଟି ସୁବିଧା ଅଛି, ବର୍ତ୍ତମାନ ଯାଏ ପାଇଛନ୍ତି, ନା ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇରେ କିଛି ପେନସନାରୀ ବେନିଫିଟ୍ ଅଛି, ଯଦିଓ ଆପଣମାନେ 10 ଇୟର୍ସ କମ୍ପ୍ଲିଟ୍ କରିଛନ୍ତି। 95ରୁ ପ୍ରୋଭିଡେଣ୍ଟ ଫଣ୍ଡ ଆକ୍ଟରେ ଇମ୍ପ୍ଲିମେଣ୍ଟ ହେଇଛି। ଆପଣମାନେ ଯଦି ପ୍ରୋଭିଡେଣ୍ଟ ଫଣ୍ଡ ଡିଡକ୍ଟ ହେଉଥାନ୍ତା, ସରକାର ଦେଖନ୍ତୁ କିଭଳି ଆମେମାନଙ୍କୁ ବୋକା ବନାଯାଉଛି।
ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଜଳ ଯୋଗାଣ ପରିମଳ କର୍ମଚାରୀ ସଂଘ। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ 30 ବର୍ଷ ଧରି ଆପଣଙ୍କର ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ ପାଇପ୍ ଜଳ କର୍ମଚାରୀ ଅଛନ୍ତି, ଯେଉଁ ପାନୀୟ ଜଳ ଯୋଗାଣ କର୍ମଚାରୀ ଅଛନ୍ତି, ସେ ଯେଉଁ କର୍ମଚାରୀମାନେ ସମସ୍ତେ ହେଉଛନ୍ତି ଅସ୍ଥାୟୀ କର୍ମଚାରୀ, ଯେଉଁମାନେ କି ସରକାରଙ୍କ ଠାରୁ ଦୈନିକ ମଜୁରୀରେ ପାଇକରି ସେମାନେ କାମ କରନ୍ତି। ଏଇଭଳି ଭାବରେ ଦୀର୍ଘ 30 ବର୍ଷ କାମ କଲେଣି। ସେଠି ଲୋକ ମଧ୍ୟ, ସେଥିମଧ୍ୟରୁ କିଛି ଲୋକ ଅବସର ଗ୍ରହଣ କରିଗଲେଣି, କିଛି ଲୋକ ମଧ୍ୟ ମରିଗଲେଣି, କିନ୍ତୁ ସ୍ଥାୟୀ ନିଯୁକ୍ତି ସ୍ୱାଦ ସେମାନେ ଚାଖି ପାରିନଥିଲେ। ଏ ବାବଦରେ ସଂଘ ପକ୍ଷରୁ ବାରମ୍ବାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ଆମେ ଲଢ଼େଇ କରିଥିଲୁ, ସଂଗ୍ରାମ କରିଥିଲୁ ଏବଂ ଫଳ ମିଳେ କ'ଣ ନା ସରକାର ଡାକନ୍ତି, ଆଲୋଚନା କରନ୍ତି, ପ୍ରତିଶ୍ରୁତି ଦିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୁଏ। ଏଇଭଳି ଭାବରେ ବାରମ୍ବାର ନିର୍ଯାତିତ ହେଲା ପରେ ଆମେ ବାଧ୍ୟ ହୋଇକି ନ୍ୟାୟିକ ଲଢ଼େଇକୁ ଯାଇଥିଲୁ ଏବଂ ନ୍ୟାୟିକ ଲଢ଼େଇରେ ଆମେ ବିଜୟ ହାସଲ କଲୁ। ଏବଂ ଯେଉଁ ବିଜୟଟା ହାସଲ କଲୁ, ନ୍ୟାୟାଳୟରୁ ସିନା ଆମକୁ ବିଜୟ ହାସଲ ମିଳିଲା, କିନ୍ତୁ ସରକାର ସେଇଟା ଗ୍ରହଣ କରିବା ଦରକାର। ତେଣୁ ଯାହା ହେଉ, ସରକାରଙ୍କ ପାଖରେ ସେଇଟା ଯେତେବେଳେ ନ୍ୟାୟ ରାୟଟି ପହଞ୍ଚିଲା, ସରକାର ତାକୁ ବ୍ୟାପକ ସମୀକ୍ଷା କରିଛନ୍ତି, ତର୍ଜମା କରିଛନ୍ତି। କଲା ପରେ ସରକାର ତାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଯେଉଁ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ଯେଉଁ ରାୟ ଦେଇଥିଲେ, ସେ ରାୟକୁ ସରକାର ଯେଉଁ ବିଚାର ବିମର୍ଶ ହେଇକରି ବା ତର୍ଜମା କରି ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ସେଇ ବିଜ୍ଞପ୍ତି ଅନୁସାରେ ଯେଉଁ ନିର୍ଦ୍ଧାରିତ ସମୟସୀମା ଅଛି 6 ମାସ, 6 ମାସ ଭିତରେ ତା କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର।
ବିଗତ ସରକାର ଯିଏ ଥିଲେ, ସେ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି।
ସିଏ ଦେଇନାହାନ୍ତି ତ ଆମେ କହିପାରିବୁନୁ କି ଦେଇ ବି ନାହାନ୍ତି। କାରଣ ହେଉଛି ଯେ ଆମେ ବାରମ୍ବାର 30 ବର୍ଷ ଧରିକି ଯଦି ଜଣେ ଅସ୍ଥାୟୀ କର୍ମଚାରୀ ଖଟିବ, ତାହେଲେ ସେ ପାଇବ କ'ଣ? ତାର ତ ମାନେ ଯୌବନ ଜୀବନର ଅଧା ସମୟ ପଳେଇଲା।
କର୍ମଚାରୀଙ୍କୁ ଅସ୍ଥାୟୀ କରିକି ରଖିଛନ୍ତି।
ଆଜ୍ଞା।
ରଖିଥିଲେ, ଏଠି ଲାଗୁଛି କି ଠିକା ସଂସ୍ଥା ସହ କିଛି କିଛି ରହୁଛି?
ନା, ଏଇ ଯେଉଁମାନେ ଅଛନ୍ତି ଏମାନେ ଡାଇରେକ୍ଟ ଅଛନ୍ତି, ସରକାରଙ୍କ ପାଖରୁ ସିଧାସଳଖ ଏମାନେ ବେତନ ଭୋଗୀ। ଠିକା ସଂସ୍ଥା ଯେଉଁମାନେ ଅଛନ୍ତି ସେମାନେ ଠିକା ଶ୍ରମିକ ଯିବେ, ଏମାନେ ଶ୍ରମିକ ନୁହନ୍ତି, ଏମାନେ କର୍ମଚାରୀ। ଯେହେତୁ ସରକାରଙ୍କ ପାଖରୁ ସିଧାସଳଖ ନେଉଛନ୍ତି, ଦୈନିକ ମଜୁରୀରେ ସିନା ପଇସା ପାଉଛନ୍ତି।
ଅସ୍ଥାୟୀ ଭାବରେ କାହିଁକି ରଖିଛନ୍ତି? କ'ଣ ରହସ୍ୟ ରହିଛି?
ରହସ୍ୟ ତା ଭିତରେ ବହୁତ ଅଛି। କିଛି ଅଫିସରମାନଙ୍କର ଅନଭିଜ୍ଞ ଅଫିସର ଏବଂ ସରକାରଙ୍କର ଯେଉଁ ଆମର ରହିଲା ମନୋବୃତ୍ତି ରହିଲାନି, ପ୍ରଶାସନିକ ଅଧିକାରୀଙ୍କର ଅହଙ୍କାର, ତତ୍ସହିତ ଯେଉଁ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ସେମାନେ ପ୍ରାୟ ସମସ୍ତେ ହେଉଛନ୍ତି ରିହାବିଲିଟେଟେଡ଼। ବୁଝୁଥିବେ, ରିହାବିଲିଟେଟେଡ଼ ଇଏ ବାପ ମନ୍ତ୍ରୀ ଥିଲା, ପୁଅ ମନ୍ତ୍ରୀ ହେଲା, ବାପ ଏମଏଲଏ ଥିଲା, ପୁଅ ରାଜନୀତି ନେତା ହେଲା, ଏଇଭଳି ଭାବରେ ଚାଲିଛନ୍ତି। କିନ୍ତୁ ସେମାନେ ଆକ୍ଚୁଆଲି ବାସ୍ତବତାକୁ ବୁଝୁନାହାନ୍ତି, ଯେଉଁଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ଆ ପାଇଁ ଏକ ପ୍ରମୁଖ କାରଣ ହେଇଛି।
ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛନ୍ତି।
ଆଜ୍ଞା, ସରକାର ପରିବର୍ତ୍ତନ ହେଲା ପରେ ତ ଆମେ ସରକାରଙ୍କ ପାଖକୁ ପ୍ରଥମ ଇଏ ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନକୁ ଯାଇନୁ, ଯେଉଁ ନ୍ୟାୟିକ ଲଢ଼େଇ କରୁଥିଲୁ, ନ୍ୟାୟାଳୟ ଯାହା ବିଚାର କରିଛି, ଆମେ ଯାଇଥିଲୁ ଗତ ସରକାର ଅମଳରେ। ଯାହା ହଉ, ଏ ସରକାରଙ୍କର ବର୍ଷ ପୂର୍ତ୍ତି ପୂର୍ବରୁ ଆମେ ତାଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ ଏବଂ ତତ୍ସହିତ ମଧ୍ୟ ଅନୁରୋଧ ରଖୁଛୁ ଯେ ଯେଉଁ ନ୍ୟାୟାଳୟ ଯେଉଁ ବିଚାର କରିଛନ୍ତି ଏବଂ ଯେଉଁ ଅର୍ଡ଼ରଟାକୁ ସାର୍ବଜନୀନ କରିଛନ୍ତି ରାଜ୍ୟ ସରକାର, ମୁଁ ତା'ର ନକଲ ମଧ୍ୟ ଆପଣଙ୍କୁ ଦେଖାଉଛି, ଏଇଟାକୁ କାର୍ଯ୍ୟକାରୀ ତୁରନ୍ତ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଏଇଟା ହେଉଛି ତାର କପି ରାଜ୍ୟ ସରକାରଙ୍କର।
ଇଞ୍ଜିନିୟର ନଗେନ୍ଦ୍ର କୁମାର ମହାନ୍ତି। ମୁଁ ସରକାରୀ ଚାକିରି କରିଥିଲି, ଛାଡ଼ିକିରି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି ଏବଂ ଅନ୍ୟାନ୍ୟ କାମ ମଧ୍ୟ କରୁଛି। ଏ ଅନୁଷ୍ଠାନର ନିଖିଳ ଓଡ଼ିଶା କର୍ମଚାରୀମାନଙ୍କର ମୁଁ ତାଙ୍କର ଅଧ୍ୟକ୍ଷ ଅଛି। ଆପଣ ଖୁସି ହେବେ, 1993 ମସିହାରେ ଏଇଭଳିଆ ଆନ୍ଦୋଳନ କରୁଥିଲୁ ଏବଂ ସେତେବେଳେ ଗୋଟେ ଅର୍ଡ଼ର ବାହାରିଲା ଯେ ଯେଉଁମାନେ 93 ମସିହା ପର୍ଯ୍ୟନ୍ତ NMR ବା DLR ଥିବେ, ସେମାନେ ସମସ୍ତେ ରେଗୁଲାର ହେବେ ଏବଂ ସବୁ ଡିପାର୍ଟମେଣ୍ଟରେ ହେବେ। ଏବଂ ସେଇ ଅନୁସାରେ ଏଠି ଏଇ ସର୍କୁଲାରଟା 1997 ମସିହାରେ ବାହାରିଲା ଏବଂ ସେଇ ଅନୁସାରେ ସମସ୍ତେ ରେଗୁଲାର ହେଲେ। 93 ପରେ ପୁଣି ନଅଣ୍ଟ ହେଲା, କାରଣ ଆପଣ ଡିପାର୍ଟମେଣ୍ଟ ବଢ଼ିଲା, କାର୍ଯ୍ୟ ବଢ଼ିଲା, ପୁଣି ଲୋକ ଦରକାର ପଡ଼ିଲେ। ଏବଂ ଆପଣ ଜାଣିବେ ଯେ ସେତେବେଳେ ସରକାର କହିଲେ ନୂଆ ଆପଏଣ୍ଟମେଣ୍ଟ କିଛି ହେବନି, ତେଣୁ କାମ କେମିତି ହେବ? ତେଣୁ ପୁଣି NMR ଦରକାର ପଡ଼ିଲେ, ପୁଣି DLR ଦରକାର ପଡ଼ିଲେ, ରହିଲେ। ଏଇମାନେ ଯେଉଁମାନେ 93 ପରେ ରହିଲେ, କର୍ମଚାରୀ ରହିଲେ, ସର୍କୁଲାର ହେଲା 97 ପର୍ଯ୍ୟନ୍ତ। 97 ମସିହାରେ ଯେଉଁ ସର୍କୁଲାର ହେଲା, 93 ପର୍ଯ୍ୟନ୍ତ ଯେଉଁମାନେ ଥିଲେ ସେମାନେ ହେଲେ। ଏମାନଙ୍କ ଅବସ୍ଥା ସରକାର ବୁଝିଲାନି। ଏବଂ ଆପଣ 32 ବର୍ଷ ପରେ 93ରେ ହେଇଥିଲା, ଆହୁରି ପୁଣି ଏମାନେ ତାଙ୍କର ସରକାର ଶୁଣିଲେ ନାହିଁ।
ସାର୍, ତାମାନେ ଏହା ପୂର୍ବ ସରକାର, ବିଜେଡି ସରକାର 24 ବର୍ଷ ଭିତରେ ଆପଣଙ୍କ କଥା କୌଣସି
ଶୁଣିଲା ନାହିଁ। ବିଜେଡ଼ି ସରକାର ମୋଟେ ଶୁଣିଲା ନାହିଁ। ଆପଣଙ୍କ 97 ମସିହାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେମାନେ ଗୋଟେ ସର୍କୁଲାର ବାହାର କରିଥିଲେ। ତାପରେ ବିଜେଡ଼ି ସରକାର 24 ବର୍ଷ ଆସିଲା, କର୍ମଚାରୀମାନଙ୍କୁ କ'ଣ କରି ବ୍ୟବହାର କରିକି ରଖିଥିଲା ଆପଣମାନେ ହୃଦୟଙ୍ଗମ କରିଥିବେ ଏବଂ ଭୋଟରେ କାହିଁକି ସେମାନେ ହାରିଲେ ତା ବି ଆପଣମାନେ ଜାଣିଥିବେ। ମୋର ବିଶ୍ୱାସ ଅଛି ଇଏ ସରକାର, ଏବେ ଯେଉଁ ସରକାର ଅଛି, ମୋହନ ବାବୁଙ୍କର ସରକାର ଅଛି, ମୋର ବିଶ୍ୱାସ ଅଛି ସେମାନେ ନିଶ୍ଚିତ ଏଇ ଆମର ଦାବିକି ପୂରଣ କରିବେ। ଏବଂ ତା ସହିତ ଯେହେତୁ ଆମେ ସବୁଠି ମୂଳରୁ କେସ୍ କରିକିରି ଆମେ ଗୋଟେ ଜାଗାରେ ସକ୍ସେସଫୁଲ୍ ହେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ନୋଟିଫିକେସନ୍ ବା ଗେଜେଟ୍ ନୋଟିଫିକେସନ୍ ବାହାର କରିସାରିଲାଣି ଯେ ID ଏମିତି ଦେଇଛି ବୋଲି। ମୋର ବିଶ୍ୱାସ ଅଛି ଏ ସରକାର ଏଇ ଯେଉଁ NMR ଆଜି ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ 10 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସମସ୍ତେ ରେଗୁଲାର।
ସାର୍, ବିଗତ ସରକାର ଭଳି ଏ ସରକାର ଯଦି ଆପଣଙ୍କୁ ଧ୍ୟାନ ନ ଦିଅନ୍ତେ, ତାପରେ କ'ଣ କରିବେ?
ଆମେ ତ ବର୍ତ୍ତମାନ ମାନେ କେସ୍ କରିଛୁ, କେସ୍ରେ ଜିତିଛୁ, ଆମେ ପୁଣି କେସ୍ରେ ଯିବୁ, କେସ୍ରେ ଶେଷ ପର୍ଯ୍ୟନ୍ତ ଯିବୁ। We are ready to go to the Supreme Court and will say that ଏବଂ ଯେଉଁଠିକି ଯାଆନ୍ତୁ ନା କାହିଁକି, ଏବଂ ଆପଣ ଖୁସି ହେବେ, ଓଡ଼ିଶା ହାଇକୋର୍ଟ ହେଉ ବା ସବୁ ହାଇକୋର୍ଟ ହେଉ ବା ସୁପ୍ରିମକୋର୍ଟ, ନ୍ୟାଯ୍ୟ ଦାବି ପାଇଁ, ଗରିବ ଲୋକଙ୍କର କିଛି ଉପକାର ପାଇଁ ସେ ତାକୁ ନିଶ୍ଚିତ କରିବେ।
ମୋ ନାଁ ସଂଯୁକ୍ତା ମହଲ। ମୁଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ HMSର ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ଏଇ ଯେଉଁ ଆମର ଅସ୍ଥାୟୀ କର୍ମଚାରୀ ଜଳ ଯୋଗାଣ ତାଙ୍କର ପରାମର୍ଶଦାତା।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମାନେ ଦୀର୍ଘ 30 ବର୍ଷ ହେଲା ସଂଘର୍ଷ କରୁଛନ୍ତି। ତାଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଆମର ଗ୍ରାମୀଣ ସ୍ତର ଠାରୁ ଆରମ୍ଭ କରି ବସ୍ତି ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଏମାନେ ଜଳ ଯୋଗାଣ ଭାବରେ ନିଜକୁ ନିଯୁକ୍ତି କରିଛନ୍ତି। ତାଙ୍କର ଗ୍ରାଜୁଏଟ୍ ନାହିଁ, ESI ନାହିଁ, ମେଡ଼ିକାଲ ବେନିଫିଟ୍ ନାହିଁ, ଚାକିରିର ସ୍ଥାୟିତ୍ୱ ନାହିଁ। ସେଇ ଚାକିରିର ସ୍ଥାୟିତ୍ୱ ପାଇଁ ସେମାନେ ଦୀର୍ଘ ପୂର୍ବ ସରକାର ଦୀର୍ଘ 30 ବର୍ଷ ହେଲା ଲଢ଼େଇ କରୁଥିଲେ, କିନ୍ତୁ ସରକାର ତାଙ୍କ କଥା ଉପରେ ଧ୍ୟାନ ଦେଉନଥିଲେ। ଏମାନେ ଲେବର ଡିପାର୍ଟମେଣ୍ଟରେ ଆଇନର ଆଶ୍ରୟ ନେଲେ, କୋର୍ଟରେ ଆଶ୍ରୟ ନେଲେ, ସେଠି ଜୟଯୁକ୍ତ ହେଲେ। ବର୍ତ୍ତମାନ କୋର୍ଟ ପାଖରେ ସରକାର ହାର ମାନିଲେ ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଲେ ବା ଏମାନେ ସଫଳତା ହାସଲ କଲେ। ଆଗାମୀ ଦିନରେ ସେମାନଙ୍କ ଭିତରେ କେତେଜଣ ରୁଗ୍ଣ ହେଇଯାଇଛନ୍ତି, କେତେ ଜଣ ଚାଲି ଯାଇଛନ୍ତି। ଯେଉଁମାନେ ଯାଇଛନ୍ତି ସେମାନେ କେମିତି ପେନସନ୍ ପାଇବେ ଏବଂ ତାଙ୍କ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ପରିବାରରୁ କେଉଁମାନେ ଏଥିରେ ଚାକିରି ପାଇବେ, ତାଙ୍କର ମେଡ଼ିକାଲ ବେନିଫିଟ୍, ତାଙ୍କର ପେନସନ୍ ଏବଂ ସେମାନଙ୍କର ସ୍ଥାୟିତ୍ୱ ପାଇଁ ଏ ସରକାର ପାଖରେ ଆମେ ଅନୁରୋଧ କରିବୁ। ଅନୁରୋଧ ଖାଲି ନୁହଁ, ସେ ଯଦି ଏଥିରେ ବି ବିଚ୍ୟୁତ ହୁଅନ୍ତି ପୁଣି ଲଢ଼େଇ ଜାରି ରହିବ। ସେଥିପାଇଁ ଆମେ ଆଇନକୁ, କୋର୍ଟକୁ, ସରକାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଏମାନଙ୍କର ଯିଏ ଜୀବଦାନ ଦେଉଛି, ଯିଏ ଆମକୁ ସୁରକ୍ଷିତ ରଖୁଛି, ଯିଏ ଆମକୁ ସୁସ୍ଥ ରଖୁଛି, ସେମାନେ ଯେଉଁ ଅବହେଳିତ, ଶୋଷିତ, ଲାଞ୍ଛିତ ହେଉଛନ୍ତି, ତାଙ୍କର ସୁରକ୍ଷା ଚିନ୍ତା କରିବା ସରକାରଙ୍କର ନିହାତି ଆବଶ୍ୟକ। ଏଥିରେ ବିଚ୍ୟୁତ ହେଲେ ସଂଘ ପାଇଁ ଲଢ଼େଇ କରିବ ଏବଂ ଏ ଲଢ଼େଇରେ ସଫଳତା ହାସଲ କରିବ।